ବିପର୍ଯ୍ୟୟ ଆଣିବ ମହାବିପତ୍ତି। ବିଶ୍ୱ ଦେଖିବ ପ୍ରକୃତିର କରାଳ ରୂପ। ହଜିଯିବ ବର୍ଷା, ଘୋଟି ଆସିବ ବରଫ ଯୁଗ। ଅତି ଶକ୍ତିଶାଳୀ ଆଗ୍ନେୟଗିରି ହେବ ଉଦ୍ଗୀରଣ। ଭୋକ ଉପାସରେ ଛଟପଟ ହେବେ ବିଶ୍ୱବାସୀ। ବିଶ୍ୱକୁ ମାଡ଼ି ଆସୁଛି ଜଳବାୟୁ ପରିବର୍ତ୍ତନର ଭୟଙ୍କର ବିପତ୍ତି। ଆଗକୁ କେତେ ଯେ ଆଗ୍ନେୟଗିରି ଉଦ୍ଗୀରଣ ହେବ, ତାହାର ହିସାବ ନାହିଁ। ଇଣ୍ଡୋନେସିଆର ମାଉଣ୍ଟ ତମ୍ବୋରା ଭଳି ଅତି ଶକ୍ତିଶାଳୀ ଆଗ୍ନେୟଗିରି ଉଦ୍ଗୀରଣ ଦେଖିବାକୁ ମିଳିବ, ଯାହାର ସାମ୍ନା କରିବା ଅତି କଷ୍ଟଦାୟକ ହେବ। ବିଶ୍ୱ ପାଣିପାଗ ଗଣିତକୁ ଏହା ବିଗାଡ଼ିଦେବ। ଫଳରେ ବର୍ଷା ହଜିଯିବ ଏବଂ ଆଣ୍ଟାର୍କଟିକା ମହାଦେଶ ଭଳି ବରଫରେ ଆଚ୍ଛାଦିତ ହେବ ସ୍ଥଳଭାଗ। ଜେନେଭା ବିଶ୍ୱବିଦ୍ୟାଳୟର ସଦ୍ୟ ରିପୋର୍ଟ ପ୍ରକାଶ ପରେ ଜଳବାୟୁ ବିଶାରଦଙ୍କ ମନରେ ଛନକା ପଶିଛି। 200 ବର୍ଷ ପରେ ପୁଣି ଥରେ ମାଡ଼ି ଆସିବ ମହାବିପତ୍ତି। 1815ଠୁ ଆହୁରି ଭୟଙ୍କର ସ୍ଥିତି ଦେଖିବ ବିଶ୍ୱ। ଚଳିତ ଶତାବ୍ଦୀରେ ଆଉ ଏକ ଅଗ୍ନି ଉଦ୍ଗୀରଣ ଆସିବାର ଆଶଙ୍କା ରହିଛି। ପ୍ରତି ଛଅଟି ଆଶଙ୍କାରୁ ଗୋଟିଏ ସତ ହୋଇପାରେ ବୋଲି ଭୂବୈଜ୍ଞାନିକ ପ୍ରମାଣ ଦର୍ଶାଉଛି। ସମ୍ଭାବ୍ୟ ବଡ଼ ଆଗ୍ନେୟଗିରି ଉଦ୍ଗୀରଣ ଲକ୍ଷ ଲକ୍ଷ ପ୍ରାଣହାନିର ଆଶଙ୍କା ରହିଛି। ଆଗ୍ନେୟଗିରିରୁ ଲାଭା ନିର୍ଗତ ହେବା ସହ ପାଉଁଶ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ଯୋଗୁଁ ଆକାଶରେ ଧୂଆଁର ଏକ ବହଳିଆ ପରଦ ପଡ଼ିଯିବ। ସୂର୍ଯ୍ୟଙ୍କୁ ଗ୍ରାସ କରିବ ଆଗ୍ନେୟଗିରି ଉଦ୍ଗୀରଣ। ଫଳରେ ତାପମାତ୍ରା ସାଂଘାତିକ ଭାବେ ହ୍ରାସ ପାଇବ। ଅନେକ ବର୍ଷ ଯାଏ ଗାୟବ ହୋଇଯିବ ଗ୍ରୀଷ୍ମ ଋତୁ। ଜଳବାୟୁକୁ ବିଗାଡ଼ିବା ସହ ଅନେକ ମହାମାରୀ ଡାକି ଆଣିବ। ଭୋକ ଉପାସରେ ଛଟପଟ ହୋଇ ଲୋକଙ୍କ ଜୀବନ ଚାଲିଯିବ ବୋଲି ପୂର୍ବାନୁମାନ କରିଛନ୍ତି ଭୂବୈଜ୍ଞାନିକ। ୟୁନିଭର୍ସିଟି ଅଫ୍ ଜେନେଭା ଜଳବାୟୁ ପ୍ରଫେସର ମାର୍କସ୍ ଷ୍ଟୋଫେଲ୍ କହିଛନ୍ତି, ପୁରୁଣା ଆଗ୍ନେୟଗିରି ଉଦ୍ଗୀରଣ ବାବଦରେ କମ୍ ତଥ୍ୟ ରହିଛି। ବୈଜ୍ଞାନିକମାନେ ଏହାର ଭୟାବହତାକୁ ଭଲ ଭାବେ ମାପିବା ପାଇଁ ବ୍ୟାପକ ଗବେଷଣା ଚଳାଇଛନ୍ତି। ବରଫ ପାହାଡ଼ରୁ ବି ସେମାନେ ଉଦ୍ଗୀରଣ ତଥ୍ୟ ସଂଗ୍ରହ କରୁଛନ୍ତି। ବିଗତ ଅନେକ ହଜାର ବର୍ଷ ମଧ୍ୟରେ ଆସିଥିବା ଅଗ୍ନି ଉଦ୍ଗୀରଣ ଯୋଗୁଁ ପୃଥିବୀ ପ୍ରାୟ 1ରୁ 1.5 ଡିଗ୍ରୀ ସେଲସିୟସ ଥଣ୍ଡା ହୋଇଛି। ଇଣ୍ଡୋନେସିଆର ତମ୍ବୋରାରେ ଶକ୍ତିଶାଳୀ ଭଲକାନ ଇରିପ୍ସନ ପରେ ବିଶ୍ୱ ତାପମାତ୍ରା ହାରାହାରି 1 ଡିଗ୍ରୀ ସେଲସିୟସ କମିଯାଇଥିଲା। ତମ୍ବୋରା ଭଳି ବିଶାଳ ଆଗ୍ନେୟଗିରି ଉଦ୍ଗୀରଣ ବର୍ଷା ଉପରେ ସାଂଘାତିକ ପ୍ରଭାବ ପକାଇପାରେ। ଏହାଯୋଗୁଁ ଆଫ୍ରିକା ଓ ଏସିଆ ମହାଦେଶ ଅଧିକ ପ୍ରଭାବିତ ହେବେ। ବଡ଼ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ସମୁଦ୍ର ଓ ଭୂମି ମଧ୍ୟରେ ଥିବା ତାପମାତ୍ରା ଜନିତ ପାର୍ଥକ୍ୟ ବିଗିଡ଼ିପାରେ। ଏକ ବିଶାଳ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ଏକ ସମ୍ପୂର୍ଣ୍ଣ ସହର ଉଭାନ ହୋଇଯାଇପାରେ ବୋଲି ଆଶଙ୍କା କରିଛନ୍ତି ଭୂବୈଜ୍ଞାନିକ। Bureau report, Pramay News 7 Digital.